ବମ୍ବେ ଲଡୁ ଦେଖା, ବମ୍ବେ ଲଡୁ। ପିଲାଦିନ ଖାଇ ମତେ ବମ୍ବେ ଲଡୁ ଖାଇ।
ସାଙ୍ଗମାନେ, ମୁଁ ଯେହେତୁ ମାମୁଁ ଘରେ ଅଛି, ତ ମାମୁଁ ଘର ଗାଁରେ ମୋ ପିଇସି ନାନୀ ଘର। ଆଉ ଯେହେତୁ ଯାତ୍ରା ହେଉଛି, ଆମେ ଟିକେ ବୁଲିବା ପାଇଁ ଯାଇଥିଲୁ। ତ ମୋ ପିଇସି ନାନୀ ଘର ଦାଣ୍ଡ ପଟେ ଅବିକା ଠିଆ ହେଇଛି, ହେଉଛି ମୋ ପିଇସି ନାନୀ। ଆଉ ଏଇଠି ପିଲାମାନେ ବମ୍ବେ ଲଡ଼ୁ ଖାଉଛନ୍ତି। ପିଲାବେଳେ ଯେଉଁଟା ଆମେ ବି ଖାଉ, ମାନେ ଜିଦି କରୁ। ଆଉ ଏବେ ଦେଖନ୍ତୁ, ମୋ ବୋଉର ମୋ ନାନୀର ଠିଆ ହେଇ କଥା ହେଉଛନ୍ତି। ଏଠି ପିଲାମାନେ ବସିଛନ୍ତି। ହେଉଛି ମୋ ଝିଆରୀ ଆଉ ପୁତୁରା ଝିଅ ଯାକ। ଆଉ ତାପରେ ଇଏ ହେଉଛି ମୋ ନାନୀର ବଡ଼ ବୋହୂ। ମୋର ସବୁ ସାନ, ଆଉ ମୋତେ ସବୁ ନାନୀ ଡାକନ୍ତି। ସାନ ଭାଇ ଯେହେତୁ, ସେମାନେ ସବୁ ସାନ ହେବେ। ଆଉ ତାପରେ ତାଙ୍କ ଘରୁ ଆସିଲା ପରେ ଆଉ ନାନୀ ଘରୁ ପଳେଇ ଆସିଲେ ମାମୁଁ ଘର ପଟକୁ। ତ ଏମିତି ଆସିଲା ବେଳେ ରାସ୍ତାରେ ଆମେ ମେଢ଼ ଦେଖିକି ଆଉ ଯାତ୍ରା ଦେଖିକି ଆସିଥିଲୁ। ଏଇଟା ହେଉଛି ମୋ ମାମୁଁ ଘର ସାହି। ସବୁଠି ତ ଭିଡ଼ିଓ ବନେଇବା ସମ୍ଭବ ନୁହଁ, ମୁଁ ଟିକେ ଟିକେ ବନେଇ ଦେଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର।